ଫେବୃଆରୀ 26ରେ ଭାରତ ବନ୍ଦ, କିଏ ଓ କାହିଁକି ଦେଲେ ବନ୍ଦ ଡାକରା? ତେବେ ଫେବୃଆରୀ 26 ଭାରତ ବନ୍ଦ ପାଇଁ ଡାକରା ଦେଇଛି Confederation of All India Traders, CIT। ବିଭିନ୍ନ ସାମଗ୍ରୀରେ କେନ୍ଦ୍ର ସରକାର ଲଗାଇଥିବା ଜିଏସ୍ଟିକୁ ସମୀକ୍ଷା କରିବାକୁ ଦାବି କରି ସିଆଇଟି ଏହି ବନ୍ଦ ଡାକରା ଦେଇଛି। ଏହି ଦିନ ସମସ୍ତ ବ୍ୟବସାୟିକ ବଜାର ବନ୍ଦ ରଖିବାକୁ ଆହ୍ୱାନ କରିଛି ସିଆଇଟି। ଏହାକୁ ସମର୍ଥନ ଦେଇଛି ସମସ୍ତ ରାଜ୍ୟର ଟ୍ରେଡର୍ସ ସଂଘ। ତେଲ ଦର ବୃଦ୍ଧି, ୟୁଏସ୍ ସ୍ୱାପିଂ ବିଲ୍କୁ ବିରୋଧ, ଇ କମର୍ସ କମ୍ପାନୀ ଆମାଜନକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। The All India Transporter Welfare Association, ଏଆଇଟିଡବ୍ଲ୍ୟୁଏର ସଭାପତି ମହେନ୍ଦ୍ର ଆର୍ଯ୍ୟ କହିଛନ୍ତି, ଏହି ଦିନ ଚକାଜାମ କରିବାକୁ ମଧ୍ୟ ଦେଶର ପରିବହନ ସଂଘ ଚେତାବନୀ ଦେଇଛି। ଦେଶରେ ଏଫ୍ଏମ୍ଜିସି ଡିଷ୍ଟ୍ରିବ୍ୟୁଟର ସଂଘ, ଆଲୁମିନିୟମ ବାସନକୁସନ ତିଆରି କରୁଥିବା ବ୍ୟବସାୟୀ ସଂଘ ଆଦି ଅନେକ ସଂଘ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ତେବେ ଆସନ୍ତା 26 ତାରିଖରେ ଭାରତ ବନ୍ଦକୁ ସମର୍ଥନ ଦେବ କଟକ ବଣିକ ସଂଘ। ଆଜି ବଣିକ ସଂଘ କାର୍ଯ୍ୟାଳୟରେ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ବନ୍ଦକୁ ସଫଳ କରିବା ପାଇଁ 40,000ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ସଂସ୍ଥା ଆନ୍ଦୋଳନରେ ଅଂଶଗ୍ରହଣ କରିବେ ବୋଲି ସିଆଇଟି ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଆସନ୍ତା 26 ତାରିଖରେ ଭାରତ ବନ୍ଦ ହେବାକୁ ଯାଉଛି।